ନମସ୍କାର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅସମ୍ଭବ ପରମ ମିତ୍ର, ଦ ଅନଲାଇକଲି ବେଷ୍ଟ ଫ୍ରେଣ୍ଡସ୍ ଗପର ଏହି ଶେଷ ଭାଗଟିକୁ ପଢ଼ିବା। ଏହା ପୂର୍ବରୁ ଆମେ ପାର୍ଟ 1କୁ ଦୁଇଟି ଭାଗରେ ସମ୍ପୂର୍ଣ୍ଣ କରିଛନ୍ତି, ଯାହା ଆମର ୟୁଟ୍ୟୁବ୍ ସର୍ଟସରେ ଅଛି। ଯଦି ଆପଣ ସେଗୁଡ଼ିକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଯଦି ଆପଣ ଆମ ଜିବି ଏଜୁକେସନ୍ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆଜିର ଏହି ସୁନ୍ଦର ଭିଡିଓଟିକୁ ଆରମ୍ଭ କରିବା। Only when the farmer pulled the rope did the dog realize that he was being taken away from his friend. ଯେତେବେଳେ ଚାଷୀ ଜଣକ ଦଉଡ଼ିଟିକୁ ଟାଣିଲେ, କେବଳ ସେତିକିବେଳେ କୁକୁରଟି ଅନୁଭବ କଲା ଯେ ତାକୁ ତା ବନ୍ଧୁଠାରୁ ଦୂରକୁ ନିଆଯାଉଛି। ପୁଲ୍ଡ, ଟାଣିଲେ, ରିଅଲାଇଜ୍, ଅନୁଭବ କଲା ବାଇ ବୁଝିପାରିଲା। He yelped. The elephant winced, but neither the farmer nor the mahout noticed that the two friends were in tears. ସେ କାକୁତି ମିନତି ହୋଇ ରଡ଼ିକଲା। ହାତୀଟି କଷ୍ଟରେ ସଂକୁଚିତ ହୋଇଗଲା, କିନ୍ତୁ ଚାଷୀ କିମ୍ବା ମାହୁନ୍ତ କେହି ହେଲେ ଲକ୍ଷ୍ୟ କଲେ ନାହିଁ ଯେ ଦୁଇ ବନ୍ଧୁଙ୍କ ଆଖିରେ ଲୁହ ଥିଲା। ୟେଲ୍ପଡ, କଷ୍ଟରେ ବା ଭୟରେ ଚିତ୍କାର କଲା। ୱିନ୍ସଡ, କଷ୍ଟରେ ସଂକୁଚିତ ହେଲା ବାଇ ମୁହଁ ବିକୃତ କଲା। ଇନ୍ ଟିୟର୍ସ, ଆଖିରେ ଲୁହ ଥିଲା। The next day at lunch time, the mahout served Gajaraj his favourite food. ପରଦିନ ମଧ୍ୟାହ୍ନ ଭୋଜନ ସମୟରେ ମାହୁନ୍ତ ଗଜରାଜଙ୍କୁ ତାଙ୍କର ପ୍ରିୟ ଖାଦ୍ୟ ପରସିଲେ। ସର୍ଭଡ, ପରସିଲେ ବାଇ ଦେଲେ, ଫେଭରିଟ୍, ପ୍ରିୟ। When the mahout came back after finishing his other chores, he was surprised to see that the food had remained untouched. ଯେତେବେଳେ ମାହୁନ୍ତ ନିଜର ଅନ୍ୟାନ୍ୟ କାମ ସାରି ଫେରିଲେ, ସେ ଖାଦ୍ୟଟିକୁ ସେମିତି ଅଛୁଆଁ ହୋଇ ରହିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚୋର୍ସ, ଦୈନନ୍ଦିନ ଘରୋଇ କାମ, ସରପ୍ରାଇଜ୍ଡ, ଆଶ୍ଚର୍ଯ୍ୟ ହୋଇଗଲେ, ଅନଟଚ୍ଡ, ଅଛୁଆଁ। "Why, Gajaraj, aren't you hungry?" he asked, concerned. କାହିଁକି ଗଜରାଜ, ତୁମକୁ ଭୋକ ଲାଗୁନାହିଁ କି? ସେ ଚିନ୍ତିତ ହୋଇ ପଚାରିଲେ। ହଙ୍ଗ୍ରି, ଭୋକିଲା, କନସର୍ଣ୍ଡ, ଚିନ୍ତିତ ହୋଇ ବାଇ ବ୍ୟାକୁଳ ହୋଇ। The elephant did not react. ହାତୀଟି କୌଣସି ପ୍ରତିକ୍ରିୟା ପ୍ରକାଶ କଲା ନାହିଁ। ରିଆକ୍ଟ, ପ୍ରତିକ୍ରିୟା କରିବା। "He may have slight indigestion. Let me not force him to eat," thought the mahout. ତାର ବୋଧହୁଏ ସାମାନ୍ୟ ବଦହଜମି ହୋଇଛି। ମୁଁ ତାକୁ ଖାଇବା ପାଇଁ ବାଧ୍ୟ କରିବି ନାହିଁ, ମାହୁନ୍ତ ଭାବିଲେ। ସ୍ଲାଇଟ୍, ସାମାନ୍ୟ ବନ୍ ଟିକିଏ, ଇଣ୍ଡିଜେସନ୍, ବଦହଜମି ବ ଅଜୀର୍ଣ୍ଣ, ଫୋର୍ସ, ବାଧ୍ୟ କରିବା। That night too, Gajaraj did not touch his food, nor the next day. ସେହି ରାତିରେ ମଧ୍ୟ ଗଜରାଜ ତା ଖାଦ୍ୟ ଛୁଇଁଲା ନାହିଁ କିମ୍ବା ପରଦିନ ମଧ୍ୟ ଖାଇଲା ନାହିଁ। ନର୍, କିମ୍ବା ନୁହେଁ। Now the mahout was worried. ଏବେ ମାହୁନ୍ତ ବହୁତ ଚିନ୍ତିତ ହୋଇପଡ଼ିଲେ। ୱାରିଡ୍, ଚିନ୍ତିତ। He ran his hand on Gajaraj's tummy and felt there was nothing wrong. ସେ ଗଜରାଜଙ୍କ ପେଟ ଉପରେ ହାତ ବୁଲାଇଲେ ଏବଂ ଅନୁଭବ କଲେ ଯେ କୌଣସି ଅସୁବିଧାର ନାହିଁ। ଟମି, ପେଟ, ଫେଲ୍ଟ, ଅନୁଭବ କଲେ। Why was he not eating then? Is he missing his friend, that dog? The mahout wondered. ତାହେଲେ ସେ କାହିଁକି ଖାଉନାହିଁ? ସେ କ'ଣ ତା ସାଙ୍ଗ, ସେହି କୁକୁରଟିକୁ ମନେ ପକାଉଛି? ମାହୁନ୍ତ ଆଶ୍ଚର୍ଯ୍ୟ ହୋଇ ଭାବିଲେ। ମିସିଂ, ମନେ ପକାଇବା ପନ୍ ଅଭାବ ଅନୁଭବ କରିବା। ୱଣ୍ଡର୍ଡ, ଆଶ୍ଚର୍ଯ୍ୟ ହୋଇ ଭାବିଲେ। Meanwhile, at the farmer's house, the dog had also not touched his food ever since he was brought home. ଏହି ସମୟରେ ଚାଷୀଙ୍କ ଘରେ କୁକୁରଟି ମଧ୍ୟ ଘରକୁ ଅଣାଯିବା ଦିନଠାରୁ ତା ଖାଦ୍ୟ ଛୁଇଁ ନଥିଲା। ମିନ୍ହ୍ୱାଇଲ୍, ଏହି ସମୟରେ ବା ଏତିକିବେଳେ, ଏଭର ସିନ୍ସ, ସେହି ସମୟଠାରୁ। "Are you missing your friend?" asked the farmer, remembering the happy look on Bunty's face while sitting on the elephant's back. ତୁମେ କ'ଣ ତୁମ ବନ୍ଧୁଙ୍କୁ ମନେ ପକାଉଛ? ଚାଷୀ ଜଣକ ହାତୀ ପିଠୁଠିରେ ବସିଥିବା ସମୟରେ ବଣ୍ଟିର ମୁହଁରେ ଥିବା ଖୁସିର ଭାବକୁ ମନେ ପକାଇ ପଚାରିଲେ। ରିମେମ୍ବରିଂ, ମନେ ପକାଇ, ଲୁକ୍, ଭାବ ବନ୍ ଚେହେରା। "I can't see you go hungry," said the farmer. "If you miss your friend so much, go to him." ମୁଁ ତୁମକୁ ଭୋକିଲା ରହିବାର ଦେଖିପାରିବି ନାହିଁ, ଚାଷୀ କହିଲେ। ଯଦି ତୁମେ ତୁମ ବନ୍ଧୁଙ୍କୁ ଏତେ ମନେ ପକାଉଛ, ତେବେ ତାଙ୍କ ପାଖକୁ ଚାଲିଯାଅ। ଗୋ ହଙ୍ଗ୍ରି, ଭୋକିଲା ରହିବା। The farmer remove the rope with which he had tied the dog. ଚାଷୀ ଜଣକ ସେହି ଦଉଡ଼ିଟିକୁ ବାହାର କରିଦେଲେ, ଯେଉଁଥିରେ ସେ କୁକୁରଟିକୁ ବାନ୍ଧିଥିଲେ। ରିମୁଭ୍ଡ, ବାହାର କରିଦେଲେ, ବନ୍ କାଢ଼ିଦେଲେ, ଟାଇଡ୍, ବାନ୍ଧିଥିଲେ। The dog, though weak, sprang to his feet. କୁକୁରଟି ଦୁର୍ବଳ ଥିଲେ ମଧ୍ୟ ଝଟକାରେ ନିଜ ଗୋଡ଼ ଉପରେ ଠିଆ ହୋଇଗଲା। ୱିକ୍, ଦୁର୍ବଳ, ସ୍ପ୍ରାଙ୍ଗ ଟୁ his fit, ଝଟକାରେ ଠିଆ ହୋଇଗଲା। He licked the farmer's hand once and then ran. ସେ ଚାଷୀଙ୍କ ହାତକୁ ଥରେ ଚାଟିଦେଲା ଏବଂ ତାପରେ ଦୌଡ଼ିଲା। ଲିକ୍ଡ, ଚାଟିଦେଲା। He stopped only when he arrived at the stable. ସେ କେବଳ ସେତିକିବେଳେ ଅଟକିଲା, ଯେତେବେଳେ ସେ ଗୁହାଳରେ ପହଞ୍ଚିଗଲା। ଆରାଇଭ୍ଡ, ପହଞ୍ଚିଗଲା। ଷ୍ଟେବୁଲ୍, ଗୁହାଳ ବାଏ ଅଶ୍ୱଶାଳା। The elephant picked up the dog with his trunk and gave him a joyous swing. ହାତୀଟି କୁକୁରକୁ ନିଜ ଶୁଣ୍ଢରେ ଟେକିନେଲା ଏବଂ ତାକୁ ଆନନ୍ଦରେ ଦୋଳି ଖେଳାଇଦେଲା। ଜୟସ୍, ଆନନ୍ଦଦାୟକ ବ ଅତି ଖୁସିର, ସ୍ୱିଙ୍ଗ, ଦୋଳି ଖେଳାଇବା ବାଇ ଝୁଲାଇବା। The mahout was relieved. ମାହୁନ୍ତ ଆଶ୍ୱସ୍ତି ଅନୁଭବ କଲେ। ରିଲିଭ୍ଡ, ଆଶ୍ୱସ୍ତ ହେଲେ ବାଏ ଚିନ୍ତାମୁକ୍ତ ହେଲେ। He quickly brought the food. ସେ ଶୀଘ୍ର ଖାଦ୍ୟ ନେଇ ଆସିଲେ। କ୍ୱିକଲି, ଶୀଘ୍ର। "Both of you eat first," he said. ପ୍ରଥମେ ତୁମେ ଦୁହେଁ ଖାଇଦିଅ, ସେ କହିଲେ। ବୋଥ୍, ଦୁହେଁ, ଉଭୟ। By then the farmer who had followed the dog joined him. ସେତେବେଳକୁ କୁକୁର ପଛେ ପଛେ ଗୋଡ଼ାଇ ଆସିଥିବା ଚାଷୀ ଜଣକ ମଧ୍ୟ ତାଙ୍କ ସହ ସାମିଲ ହୋଇଗଲେ। ଫଲୋଡ୍, ପଛେ ପଛେ ଗଲେ ବା ଗୋଡ଼ାଇଲେ। ଜଏନ୍ଡ, ସାମିଲ ହେଲେ ବା ପହଞ୍ଚିଲେ। The two of them watched with satisfaction the two friends eating food. ସେହି ଦୁଇଜଣ ଯାକ ସନ୍ତୋଷର ସହ ଦୁଇ ବନ୍ଧୁଙ୍କୁ ଖାଦ୍ୟ ଖାଉଥିବାର ଦେଖିଲେ। ସାଟିସ୍ଫ୍ୟାକ୍ସନ୍, ସନ୍ତୋଷ ବାଇ ତୃପ୍ତି। "It's not only Gajaraj who has found a friend," said the mahout, hugging the farmer. "I've also found one." କେବଳ ଗଜରାଜ ଜଣେ ସାଙ୍ଗ ପାଇନାହିଁ, ଚାଷୀଙ୍କୁ କୁଣ୍ଢାଇ ପକାଇ ମାହୁନ୍ତ କହିଲେ, ମୁଁ ମଧ୍ୟ ଜଣେ ବନ୍ଧୁ ପାଇଯାଇଛି। ଫାଉଣ୍ଡ, ପାଇଲା, ପନ୍, ଖୋଜି ପାଇଲା, ହଗିଂ, କୁଣ୍ଢାଇ ପକାଇ।